24 ବର୍ଷ ହେବା ନବୀନ ପଟ୍ଟନାୟକ ଓଡ଼ିଶାରେ ଶାସନ କରୁଛନ୍ ଏବଂ ଦୁର୍ନୀତିକେ ଆଜି ତାଙ୍କର
ଏ ଜେଲୁ ସାଇଡ।
ନିୟମ ବା ନୀତିରେ ପରିଣତ କରିଦେଇ ସାରିଲେନ। ଆଗରୁ ଯେନ୍ମାନେ ଦୁର୍ନୀତି କରୁଥିଲେ, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। କଂଗ୍ରେସ ଅମଳରେ ଯେତେବେଳେ ସରକାର ଥିଲା, ଯେକୌଣସି ଅଧିକାରୀମାନେ କିମ୍ବା ଯେକୌଣସି କର୍ମଚାରୀମାନେ ଦୁର୍ନୀତି କରୁଥିଲେ, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା। କିନ୍ତୁ ଆଜି ନବୀନ ପଟ୍ଟନାୟକ ସରକାରରେ ଦୁର୍ନୀତି ଯିଏ କରୁଛେ, ତାହାକେ ପଦୋନ୍ନତି ଦିଆଯାଉଛି। ଏବଂ ଆମର ଓଡ଼ିଶାରେ ଇନ୍ତା ଗୋଟେ ବିଭାଗ ନାଇଁନ, ଯେନ୍ ବିଭାଗରେ କି ପିସି କାରବାର ନାଇଁ ହେବା। ଆରେ ଜାଣବାର କଥା ଯେ ତୁମେ ନବୀନ ପଟ୍ଟନାୟକ, ତୁମେ ଜାଣବାର କଥା ଯେ ଯେନ୍ MGNREGS ଆଜି କଂଗ୍ରେସ କରିଦେଇଥିଲା, ଯେନ୍ ଗରିବ ମାନେ କାମ ପାଇବେ ବୋଲିକରି କରିଥିଲା, ତୁମେ ସେଥିରୁ ବି ପିସି ଖାଉଛ। ତମକୁ ଲଜ୍ଜା ନାଇଁ ଲାଗବାର? ତୁମେ ଇନ୍ଦିରା ଆବାସରୁ ପିସି ଖାଉଛ, ତୁମେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାରୁ ବି ପିସି ଖାଉଛ। ତୁମେ ଆର୍ କାଣା ଖାଇବ?